ଉପସ୍ଥିତ ରାଜ୍ୟ ସମବାୟ ପ୍ରକୋଷ୍ଠର ସଂଯୋଜକ ପବିତ୍ର ଏବଂ ଅଜୟ ବାବୁ, ଅନ୍ୟତମ ସମବାୟବିତ୍, ମୋ ସାମ୍ନାରେ ଉପସ୍ଥିତ ଥିବା ପ୍ରେସ୍ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟ କାର୍ଯ୍ୟାଳୟରୁ ଚଳିତ ସମବାୟ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କିଛି ଯେଉଁ ଅନୁଭବ ହେଇଛି ଏ ଭିତରେ, ସେ ସମ୍ପର୍କରେ କଥା ରଖିବୁ। ପବିତ୍ର ବାବୁ ସଂଯୋଜକ ହିସାବରେ ଡିଟେଲ ଆପଣଙ୍କ ପାଖରେ ରଖିଛନ୍ତି। ମୁଁ କେବଳ ପ୍ରଥମରେ କହିବାକୁ ଚାହେଁ ଯେ ସମବାୟ ସମ୍ପୂର୍ଣ୍ଣ ଅବାଧ ଏବଂ ନିରପେକ୍ଷ ହେବା ଉଚିତ। କିନ୍ତୁ ଏଠି ଖୋଦ୍ ମୁଖ୍ୟମନ୍ତ୍ରୀ ତତ୍କାଳୀନ ସମବାୟ ମନ୍ତ୍ରୀଙ୍କୁ ଡାକି ଏବଂ ଯେଉଁ କଥା କହିଲେ ଯେ ନିର୍ବାଚନ ଜିତିବାକୁ ହେବ, ସେ ତାହା ସମ୍ପୂର୍ଣ୍ଣ ଭୁଲ ଅଛି। ଏଠି ପ୍ରଶାସନର ହସ୍ତକ୍ଷେପକୁ ସୂଚାଉଛି। ଯଦି ଦଳୀୟ ଆଧାରରେ କହିଥାନ୍ତି ସେ ଭିନ୍ନ କଥା, କିନ୍ତୁ ବାସ୍ତବିକ ଏଇ ମୁଖ୍ୟମନ୍ତ୍ରୀଙ୍କର ଏହି ଉକ୍ତି ପରେ କିଭଳି ସମବାୟ ନିର୍ବାଚନକୁ ପ୍ରଶାସନ କବଳିତ କରିବାର ପ୍ରଚେଷ୍ଟା କରାଯାଇଛି, ତାର ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଅଛି, ଯାହା ମୁଁ ଆପଣଙ୍କ ଆଗରେ ରଖୁଛି। ପ୍ରଥମ କଥା, ସମବାୟ କର୍ମଚାରୀମାନଙ୍କୁ, ସମବାୟ ଯାହାକୁ ସମବାୟର ନୀତି ନିୟମ ସବୁ ଜଣା, ସେମାନଙ୍କୁ ଏ ନିର୍ବାଚନରେ ଦାୟିତ୍ୱ ନ ଦେଇକିରି ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ PAW, VLW ରୂପେ କାମ କରୁଥିବା ସରକାରୀ ଅଧିକାରୀମାନଙ୍କୁ ନିର୍ବାଚନ ପ୍ରାଥମିକ ସୋସାଇଟିର ନିର୍ବାଚନର ଦାୟିତ୍ୱ ଦେବା, ନିର୍ବାଚନ ପରିଚାଳକ ରୂପେ ନିଯୁକ୍ତ କରିବା ଏକ ମହା ଭୁଲ ଅଛି, ଗଣତାନ୍ତ୍ରିକ ଅପରାଧ କରିଛନ୍ତି ସରକାର। ଦ୍ୱିତୀୟରେ, ଯେଉଁ ବିଗତ 3 ବର୍ଷ ଧରିକିରି ସବୁ ସମବାୟ ଅନୁଷ୍ଠାନ ଗୁଡ଼ିକୁ ଭାଙ୍ଗି ଦେଇ ସରକାରୀ ଆଡମିନିଷ୍ଟ୍ରେଟରଙ୍କ ଦ୍ୱାରା ପରିଚାଳନା କରାଯାଉଥିଲା, ଯେଉଁଭଳି ଭାବରେ ସଭ୍ୟ ଗ୍ରହଣ କରିବା, ଯେଉଁଭଳି ଭାବରେ ଅଂଶଧନର ହିସାବ ରଖିବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସେଥିପାଇଁ କୌଣସି ସଚେତନତା ବା ଜାଗୃତି କରାଯାଇ ନାହିଁ।